ମୋର ସ୍ମୃତି ପଥକୁ ପଳାଉଛି ରିୟାଙ୍କର। ମୋର ମନେ ଅଛି ଫର୍ଷ୍ଟ ଫିଲ୍ମ ତାଙ୍କର ପ୍ରେମ ଅଢ଼େଇ ଅକ୍ଷର। ମୁଁ ସେୟା କହୁଥିଲି ଯେ ସତରେ ପ୍ରେମ ଅଢ଼େଇ ଅକ୍ଷର ପାଲଟିଲା ତାଙ୍କ ଜୀବନରେ। ପ୍ରଥମ ଫିଲ୍ମ ତାଙ୍କର ମୁଁ ଦେଖିଛି ମୋରି ପ୍ରେମ ରୋଗୀ, ପ୍ରଯୋଜକ ଥିଲେ ନାରୁଭାଇ। ତାପରେ ମୋର ଫର୍ଷ୍ଟ ତାଙ୍କର ଷ୍ଟେଜ୍ ଶୋ ମୋ ସହିତ ଥିଲା ତରଙ୍ଗ ଆୱାର୍ଡ଼ସରେ। ତାଙ୍କର ଶୋଭାଯାତ୍ରା ମୁଁ ଦେଖିଛି, ବାଲେଶ୍ୱରରୁ ଆସି ଏତେ ଖ୍ୟାତି ଅର୍ଜନ କଲେ। କ୍ରିମିନାଲ ନେଇକି ପ୍ରେମ 100ରୁ 100 ଇତ୍ୟାଦି ଇତ୍ୟାଦି ଫିଲ୍ମସ୍, ତାଙ୍କର ରଘୁପତି ରାଘବ ରାଜାରାମ, ତାଙ୍କ stage shows, we been friends. ଆଉ ସେ ବହୁତ ସ୍ନେହରେ ଡାକିଥିଲେ ଏବଂ ଜଣେ ଆଗଧାଡ଼ିର ନାୟକ ଆମ ଇଣ୍ଡଷ୍ଟ୍ରି ଆମେ ଜଣଙ୍କୁ ଦେଇଛୁ ଗୋଟେ କଣ୍ଢେଇ ଭଳିଆ, ଦୁଇ ଜଣଙ୍କୁ ଯୋଡ଼ି ବହୁତ ଭଲ ଲାଗୁଛି। ସୋ ଆମ ତରଫରୁ, ସମସ୍ତଙ୍କ ତରଫରୁ, ଆପଣମାନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବି ପ୍ରାର୍ଥନା କରୁଛି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।